ପୁନେରେ ଭୟଙ୍କର ସଡ଼କ ଦୁର୍ଘଟଣା। ଫୁଟପାଥ ଉପରେ ଶୋଇଥିବା 9 ଲୋକଙ୍କ ଉପରେ ଚଢ଼ିଗଲା ବେକାବୁ ଡମ୍ପର। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ଭିତରେ 2 ଶିଶୁ, ଗୁରୁତର 6 ଜଣଙ୍କର ଚାଲିଛି ଚିକିତ୍ସା। ଯୁବକଙ୍କୁ ଆକ୍ରମଣ, ବାନ୍ଧବୀଙ୍କୁ ଅପହରଣ। ରାଜଧାନୀରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ହାଣିଲେ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଯୁବତୀଙ୍କୁ ମୁଣ୍ଡ ଜାମିନ ରଖି ଟଙ୍କା ମାଗୁଛନ୍ତି 4 ଅଭିଯୁକ୍ତ। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଆସନ୍ତାକାଲିଠାରୁ ପୁଣି ବର୍ଷା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 25 ତାରିଖରେ 5 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ନୂଆ ବର୍ଷରୁ ବଢ଼ିବ ଶୀତ। ଆଜି 71,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ 45ଟି ସ୍ଥାନରେ ରୋଜଗାର ମେଳା। ଭିଡିଓ କନଫରେନ୍ସିଂ ଜରିଆରେ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋଦି। ମୋଦିଙ୍କୁ କୁଏତର ସର୍ବୋଚ୍ଚ ସମ୍ମାନ Order of Mubarak Al Kabeer ପାଇବାରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଭାରତୀୟ ଶ୍ରମିକଙ୍କୁ ଭେଟିଲେ। କୁଏତ ସହ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର।